ଏ ବ୍ରତ ଉପାସନା ଆମେ କାହିଁକି କରିବା? ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। ଆଜିର ଏ ଆଧୁନିକ ସଭ୍ୟତାରେ ସମାଜରେ ଆଜି ସମସ୍ତେ ଦେଖା ଶିଖା ହେଇଗଲାଣି। ଇଏ କ'ଣ କଲା, ତାକୁ ଦେଖି ଅନ୍ୟମାନେ ସମସ୍ତେ କରିବା ପାଇଁ ଲାଗିଲେ। ମଣିଷ କିଛି ବୁଝିପାରୁନି, ମଣିଷ ଜାଣି ବି ଜାଣିପାରୁନି। ଯେପରି ଭାବରେ ସବୁବେଳେ ପିଲାମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାଇଁଏ। ସକାଳୁ ପ୍ରତ୍ୟେକ ଦିନ ପିଲାମାନେ, ବିଦ୍ୟାର୍ଥୀମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ କିଛି ଦରକାର ନାହିଁ। ଯେତେବେଳେ ବିଦ୍ୟାର୍ଥୀମାନେ ବଡ଼ ହେଇଯାଆନ୍ତି, ଯୁବକ ଅବସ୍ଥା ହେଇଯାଆନ୍ତି, ସେତେବେଳେ ଯେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ମୋତେ ଘର ଦିଏ, ଟଙ୍କା ଦିଏ, ଦ୍ୱାର ଦିଏ, ଅର୍ଥ ଦିଏ। ଭଗବାନ କହିବାରେ, ତୁମେ ବା 10 ବର୍ଷ ନେଇ କହୁଥିଲ ମୋତେ ଏତିକି ଶିଖାଅ ସାଇଏ, ମୋର ଟଙ୍କା ପଇସା କିଛି ଦରକାର ନାହିଁ, ପୁଣି କୁଆଡ଼େ ହେଇଛ? ପିଲାମାନେ ବୁଝନ୍ତି ଯେ ପ୍ରଭୁ ଆମେ ଜାଣିପାରିନଥିଲୁ, ଆମକୁ ସାର୍ କହିଲେ ଏ ପ୍ରାର୍ଥନା ବୋଲ, ଆମେ ବୋଲୁଥିଲୁ, ଆମେ ତାର ଅର୍ଥ ବୁଝିନଥିଲୁ। ସେମିତି ମଣିଷ ଆଜି କିଛି ବୁଝିପାରୁନି, ଯିଏ ଯାହା କହିଲା ତା ପଛରେ ଓଷା ବ୍ରତ ଉପାସନା ଆ ପଛରେ ମାତିଗଲେ। କିନ୍ତୁ ବ୍ରତ ଉପାସନାର ଫଳ ଅତ୍ୟନ୍ତ ମହତ୍ଵ ଅଟେ, କିନ୍ତୁ ତାର ବିଧି ବିଧାନ ଜାଣି କରିବାର ଆବଶ୍ୟକତା ଅଛି। କିପରି ଭାବରେ? ଯେପରି ଭାବରେ ଆପଣ ଶୁଣନ୍ତୁ, ଗୋଟିଏ ବ୍ରତ ହେଉଛି ଦଶହରା। ଦଶହରା ଶବ୍ଦର ଅର୍ଥ ହେଉଛି ଯେ ନିଜ ଭିତରେ ଥିବା 10ଟା ଗୁଣକୁ ହରେଇବା। ସତ୍ୟବ୍ରତର ଅର୍ଥ ସତ୍ୟକୁ ଜୀବନରେ ବ୍ରତ ବୋଲି ମାନି ନେବା। ସୁଦଶା ବ୍ରତର ଅର୍ଥ ଯେ ଜୀବନରେ ଭଲ 10ଟା ଗୁଣକୁ ଆପେଳେଇବା, ପତି ସେବା କରିବା, ସ୍ୱାମୀ ସେବା କରିବା, ପିଲାମାନଙ୍କ ସେବା କରିବା, ଅତିଥି ଦେବ ଭବ, ଶାଶୁ ଶ୍ୱଶୁରଙ୍କ ସେବା କରିବା, ଭଲ ଭଲ 10ଟା ଗୁଣକୁ ଜୀବନରେ ଆପଣେଇବା। ସତ୍ୟବ୍ରତୀ ହେବି, ଜୀବନରେ ସତ୍ୟ କହିବି। ମୋ ଜୀବନରେ ଯେମିତି ସତ୍ୟବ୍ରତର ଅର୍ଥ ସତ୍ୟକୁ ଜୀବନରେ ବ୍ରତ ବନି ମାନିଲେଣି। ମା ମାନେ ଗାଁରେ କାନିରେ ଗଣ୍ଠି ପକାଇ ଦିଅନ୍ତି ଯେ ଆଜିଠୁ ମୁଁ ପ୍ରତିଜ୍ଞାବଦ୍ଧ ହେଲି, ଗଣ୍ଠି ପକେଇଲି, ମୁଁ ଜୀବନରେ ଏହାକୁ ମାନିବି। ସୁଦଶା ବ୍ରତର ଅର୍ଥ ହେଉଛି ଭଲ 10ଟା ଗୁଣକୁ ଜୀବନରେ ଆପଣେଇବା, ସୁଦଶା ବ୍ରତ। ଦଶହରା ମାନେ ମୋ ଭିତରେ ଥିବା 10ଟା ଖରାପ ଗୁଣକୁ ମୁଁ ହରେଇବି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ନବରାତ୍ରିରେ ପ୍ରତ୍ୟେକ ଦିନ ଇଏ ଜୀବଜନ୍ତୁକୁ ବଳି ଦେବା ନୁହଁ। ନବରାତ୍ରିରେ ପ୍ରତ୍ୟେକ ଦିନ ମୋ ଭିତରେ ଥିବା ଖରାପ ବା ପାଶବିକ ପ୍ରବୃତ୍ତିମାନଙ୍କୁ ମୁଁ ବଳି ଦେବି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯେତେ ପ୍ରକାର ଖରାପ ପାଶବିକ ପ୍ରବୃତ୍ତି ମୋ ଭିତରେ ଅଛି, ମୁଁ ଏଇ 10 ଦିନ ଭିତରେ ନବରାତ୍ରିରେ ମୁଁ ଗୋଟିଏ ଗୋଟିଏ ମୋ ଭିତରେ ଥିବା ପଶୁ ପ୍ରବୃତ୍ତିକୁ ବଳି ଦେବା। ଇଏ ହେଉଛି ଦଶହରା। ସୁଦଶା ବ୍ରତ ଜୀବନରେ ଭଲ 10ଟା ଗୁଣକୁ ଆପଣେଇବା, ଇଏ ହେଉଛି ମୁଖ୍ୟ ଅର୍ଥ ସୁଦଶା ବ୍ରତ ଆଉ ଦଶହରାର। କିନ୍ତୁ ଆଜିର ସମାଜରେ ଲୋକମାନେ ନିଜ ଉଦରକୁ ଚରିତାର୍ଥ କରିବା ପାଇଁ, ନିଜ କାମନାକୁ ପ୍ରଶମିତ କରିବା ପାଇଁ ଆଜି ବ୍ରତ ଉପାସନାକୁ ଭୁଲ ଅର୍ଥରେ ବୁଝୁଛନ୍ତି। ଉପବାସ, ଉପବାସ ଅର୍ଥ ଉପମାନେ ନିକଟରେ, ଭଗବାନଙ୍କ ସମୀପରେ ବା ଭଗବାନଙ୍କ ନିକଟରେ ବାସ କରିବା, ନିଜକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିବା, ଦିନସାରା ଇନ୍ଦ୍ରିୟମାନଙ୍କୁ ସଂଯମିତ କରି ଭଗବତ ଚିନ୍ତନ କରିବା, ଭଗବାନଙ୍କ ଗୁଣକୀର୍ତ୍ତନ ଗାନ କରିବା। କିନ୍ତୁ ଆଜିର କଳି ଯୁଗର ମଣିଷମାନେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଆଜି ସନାତନ ସଂସ୍କୃତିରେ ପାଣି ପୁରେଇ ଆଜି ବ୍ରତ ଉପାସନାର ମହନୀୟତାକୁ ଭୁଲି କେବଳ କାମ ଚଳା ବଜେଟ୍ ମାଧ୍ୟମରେ କେବଳ ନିଜ ଉଦରକୁ ପ୍ରତିପୋଷଣ କରିବା ପାଇଁ ଆଜି ଇଏ ସ୍ୱାର୍ଥରେ ଅନ୍ଧ ହୋଇ ଇଏ ସନାତନ ଧର୍ମ ସଂସ୍କୃତି ପରମ୍ପରା ବ୍ରତ ଉପାସନାକୁ ନଷ୍ଟ କରି କରି ଚାଲିଛନ୍ତି। କିନ୍ତୁ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ, ଯାହା କରୁଛନ୍ତି ଚିନ୍ତନ କରନ୍ତୁ, ଗୁରୁଙ୍କ ପଦାରବିନ୍ଦରେ ସମର୍ପିତ ହୁଅନ୍ତୁ, ସାଧୁ ସନ୍ତଙ୍କ ମାର୍ଗଦର୍ଶନରେ କଥାକୁ ବୁଝନ୍ତୁ। ଆପଣ ଯେଉଁ ବ୍ରତ କରୁଛନ୍ତି ତାର ଉଦ୍ଦେଶ୍ୟ କ'ଣ, ତାର ଅର୍ଥ କ'ଣ, କେଉଁଭଳି ଭାବରେ କଲେ, କେଉଁ ଢଙ୍ଗରେ କଲେ ଇଏ ବ୍ରତ ନିଜ ସିଦ୍ଧିରେ ପରିଣତ ହେବ। ତେଣୁ ପୂଜା ବ୍ରତ ଉପାସନାର ଅତ୍ୟନ୍ତ ମହନୀୟତା ଅଛି, ତାକୁ ଠିକ୍ ଭାବରେ କରିପାରିଲେ ଆପଣଙ୍କ ଜୀବନ ନିଶ୍ଚୟ ସାର୍ଥକ ହେବ, ଆପଣଙ୍କ ଜୀବନ ନିଶ୍ଚୟ ମଙ୍ଗଳମୟ ହେବ।